ତେବେ ବନ୍ଦିତା, ନିର୍ବାଚନ କମିଶନ କ'ଣ ଘୋଷଣା କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବା ଆଜିର ଘୋଷଣା ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ରାଜନୈତିକ ଦଳମାନେ ତାରିଖ ଘୋଷଣା ହେବା ପରେ ତାଙ୍କର ପୁନର୍ବାର ରଣନୀତି ନିର୍ଦ୍ଧାରଣ କରିବେ। ଠିକ୍ ଏହି ସମୟରେ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ୁଛନ୍ତି। ରାଜନୈତିକ ମହଲରେ ବର୍ତ୍ତମାନ କିଭଳି ଭାବରେ ଆକଳନ ଚାଲିଛି, ଯଦି କେତୋଟି ପର୍ଯ୍ୟାୟରେ ନିର୍ବାଚନ ହୁଏ ରଣନୀତି କିଭଳି ହୋଇପାରେ, ତମାମ ସମ୍ପର୍କରେ ଆମେ ସୂଚନା ନେବା। ସତ୍ୟଜିତ, ରାଜନୈତିକ ଦଳଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦିନ, ସମସ୍ତଙ୍କର ନଜର ଅଟକିବ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି।
କହିଲେ ଯେ ପର୍ଯ୍ୟାୟରେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ରାଜନୈତିକ ଦଳ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। କାରଣ ଗତ ଥର ଆପଣ ଦେଖିବେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଥିଲୁ, ଯେଉଁ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିଲା, ସେଇ ସେଇ ଅଞ୍ଚଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ଅନ୍ୟ ଅଞ୍ଚଳରେ ଫୋକସ୍ କରିଥିଲେ, ଆହୁରି କ୍ୟାମ୍ପେନ୍ ଜୋରଦାର କରିଥିଲେ। ଏବଂ ଶେଷ ପର୍ଯ୍ୟାୟକୁ ଯେତେବେଳେ ଦେଖିବେ ଆପଣ, ଉପକୂଳ ଓଡ଼ିଶାରେ ନିର୍ବାଚନ ହେଲା, ସେହି ସମୟରେ ସାରା ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ ନେତା ଥିଲେ, ସେମାନେ ପ୍ରାୟତଃ ଆସି ଏସବୁ ଅଞ୍ଚଳରେ ପ୍ରଚାର କରୁଥିଲେ ଏବଂ ଦେଖିବାକୁ ମିଳିଥିଲା ଗୋଟେ ମାହୋଲ, ରାଜନୈତିକ ମାହୋଲ ମଧ୍ୟ ସେଇଭଳି ଜମିଥିଲା। ତେଣୁ ଇଏ ମଧ୍ୟ ନଜର ରହିବ ଯେ ଚଳିତ ଥର କେତେ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଯାହାଫଳରେ କି ଦଳ ତାର ଷ୍ଟ୍ରାଟେଜି କରିପାରିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଥିବ ତାର କ୍ୟାମ୍ପେନ୍ କେବଳ କିଭଳି ଭାବରେ ହେବ, ଦ୍ୱିତୀୟ ପର୍ଯ୍ୟାୟରେ କିଭଳି କ୍ୟାମ୍ପେନ୍ ହେବ ଏବଂ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ରହିଛନ୍ତି ସେଇ ଅନୁସାରେ ଗୋଟେ ସିଡ୍ୟୁଲ୍ ଫିକ୍ସ ହେବ ଏବଂ ଷ୍ଟାର କ୍ୟାମ୍ପେନର ମାନେ ସେଇ ଅନୁସାରେ ତାଙ୍କର ଯେଉଁ ପ୍ରଚାର ପ୍ରସାର ସେମାନେ କରିବେ ଏବଂ ଯେଉଁଗୁଡ଼ିକ ଶେଷ ପର୍ଯ୍ୟାୟ ବେଳକୁ ରହିବ ତାକୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆହୁରି ଯେଉଁ ନିର୍ବାଚନ ଯେତେବେଳେ ଗୋଟିଏ ଗୋଟିଏ ପର୍ଯ୍ୟାୟ ସରିବ, ତା ପର ପର ପର୍ଯ୍ୟାୟରେ ଯେଉଁଗୁଡ଼ିକ ଥିବ ସେଗୁଡ଼ିକ ହେବ। ଯାହା ଦେଖନ୍ତୁ, ଯେଉଁ ସୂଚନା ମିଳୁଛି, 3ରୁ 4 ପର୍ଯ୍ୟାୟ ମଧ୍ୟ ଚଳିତ ଥର ମଧ୍ୟ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏପରି ଯଦି ହେଉଛି ତାହେଲେ ଓଡ଼ିଶାରେ ମଧ୍ୟ ସେଇ ସମାନ ଭାବରେ 3ରୁ 4 ପର୍ଯ୍ୟାୟରେ ହେଇପାରେ। ଏବଂ ଯଦି ଏଭଳି ହେବ, ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଭଳି ଭାବରେ ବିଭକ୍ତ କରାଯାଇପାରେ। ବା କିଛି ଯେଉଁ ମାଓ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ଅଧିକ ସୁରକ୍ଷା ଆବଶ୍ୟକ ରହୁଛି, ସେ ଅଞ୍ଚଳରେ ଯଦି ଆପଣ ଦେଖିବେ ହୁଏତ ଗୋଟିଏ
ସତ୍ୟଜିତ, ଯଦି 2019 ନିର୍ବାଚନ କଥା କହିବା, 2019ରେ ଯେମିତି ଭାବରେ ଚାରିଟି ଫେଜ୍ରେ ଇଲେକ୍ସନ ହୋଇଥିଲା ଏବଂ ପ୍ରଥମ ଫେଜ୍ରେ ମୁଖ୍ୟତଃ ଲୋକସଭା ଆସନ ହିସାବରେ ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଥିଲା, ଷ୍ଟାର୍ଟିଂରୁ ଥିଲା ଦକ୍ଷିଣରୁ ଷ୍ଟାର୍ଟ ହୋଇଥିଲା ଇଲେକ୍ସନ। ଏଥର ବି ସମାନ ଆକଳନ ରହୁଛି କି ରାଜନୈତିକ ପାର୍ଟିମାନଙ୍କର?
ଦେଖନ୍ତୁ, ଯାହା ରାଜନୈତିକ ଦଳମାନଙ୍କର ମଧ୍ୟ ପୂର୍ବରୁ ଆକଳନ ରହିଛି, 3 ପର୍ଯ୍ୟାୟ ବା 4 ପର୍ଯ୍ୟାୟରେ ନିର୍ବାଚନ ଚଳିତ ଥର ମଧ୍ୟ ହୋଇପାରେ। କାରଣ ଯାହା ଯେହେତୁ ଓଡ଼ିଶାରେ ଗୋଟେ ସମ୍ବେଦନଶୀଳ ସ୍ଥାନ ରହୁଛି ଏବଂ ଯଦି ଆପଣ ଦେଖିବେ ଯେ ଯେହେତୁ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ସାଥିରେ ହେଉଛି, କେବଳ ଲୋକସଭା ନିର୍ବାଚନ ନୁହେଁ, ତେଣୁକରି ସୁରକ୍ଷା ଦୃଷ୍ଟିରୁ ଅଧିକ ଯେହେତୁ ଅଧିକ ଯେଉଁ ଭୋଟିଂ ଇଭିଏମ୍ ମେସିନ୍ ବ୍ୟବହାର ହୁଏ ଏବଂ ଦୁଇଟି ନିର୍ବାଚନ ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ଯେହେତୁ ମତଦାନ ହୁଏ, ତେଣୁ ଆକୁ ଦୃଷ୍ଟିରେ ରଖି ଗୋଟିଏ ପର୍ଯ୍ୟାୟରେ ଯେଭଳି ଦକ୍ଷିଣ ଓଡ଼ିଶାରେ ଗୋଟିଏ ପର୍ଯ୍ୟାୟରେ ଶେଷ ହୁଏ, ଓଡ଼ିଶାରେ ସେଭଳି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୁଏନି। ତେଣୁ ଆକୁ ନେଇକି ରାଜନୈତିକ ଦଳମାନଙ୍କର ମଧ୍ୟ ସମାନ ଆକଳନ ରହିଛି ଯେ 3 ପର୍ଯ୍ୟାୟର ନିର୍ବାଚନ ହେଇପାରେ ବା ତାଠୁ ଅଧିକ ନିର୍ବାଚନ ହେଇପାରେ, ସେଇ ଅନୁସାରେ ଷ୍ଟ୍ରାଟେଜି କରାଯାଉଛି। କିନ୍ତୁ ନଜର ସମସ୍ତଙ୍କର ନିଶ୍ଚିତ ଭାବରେ ରହିଛି ଯେ 3ଟା ବେଳେ ଯେ ନିର୍ବାଚନ କମିଶନ କିଭଳି ଘୋଷଣା କରୁଛନ୍ତି ଆଉ କେତେ ପର୍ଯ୍ୟାୟ ଓଡ଼ିଶାରେ କେତେ ପର୍ଯ୍ୟାୟରେ ନିର୍ବାଚନ ହେଉଛି, କେବେଠୁ ନିର୍ବାଚନ ହେଉଛି। କାରଣ ଯଦି ଆମେ ଦେଖିବା, ହୁଏତ ଗତ ଥର ଯେଭଳି 7ଟି ପର୍ଯ୍ୟାୟରେ ଦେଶର ନିର୍ବାଚନ ହେଇଥିଲା, ହୁଏତ ଏଥର ମଧ୍ୟ 6ରୁ 7 ପର୍ଯ୍ୟାୟରେ ନିର୍ବାଚନ ହେଇପାରେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ ଏବଂ ସେଇ ଅନୁସାରେ ଯଦି ଆମେ ଦେଖିବା, ପାର୍ଟିମାନେ ତାଙ୍କର ଷ୍ଟ୍ରାଟେଜି ମଧ୍ୟ କରିବେ, ତାଙ୍କର ପ୍ରାର୍ଥୀ ଘୋଷଣା କରିବେ, ତାଙ୍କର ପ୍ରଚାର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି ସେମାନେ ପ୍ରଚାର କରିବାର ସିଡ୍ୟୁଲ୍ ଫିକ୍ସ କରିବେ ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିବ ସେଗୁଡ଼ିକ ମଧ୍ୟ ହେବ। ତେଣୁ ଇଏ ସବୁ ଉପରେ କହିପାରିବା ଯେ ସମସ୍ତେ ରାଜନୈତିକ ଦଳମାନଙ୍କର ବେଶୀ ନଜର ରହିଛି ଯେ ପ୍ରକୃତରେ ନିର୍ବାଚନ ତାରିଖ କେବେ ଘୋଷଣା କରାଯାଉଛି ଆଉ କେତେ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଏହା ଉପରେ ଅଧିକ ନଜର ରହିଛି। ଯେହେତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଆମେ ମଧ୍ୟ କହିପାରିବା ଯେ ନିଶ୍ଚିତ ଭାବରେ ଯେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କେତେ ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ। କିନ୍ତୁ ରାଜନୈତିକ ମହଲରେ
ବିଲକୁଲ ସତ୍ୟଜିତ, ଆମେ ଦେଖିଥିଲେ 2019ରେ ସାରା ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆମ ରାଜ୍ୟରେ 4ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଚଳିତ ଥର କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଜାତୀୟ ନିର୍ବାଚନ କମିଶନ ତାରିଖ ଏବଂ ପର୍ଯ୍ୟାୟ ସମ୍ପର୍କରେ ଘୋଷଣା କରିବେ। କିନ୍ତୁ ଏକଥା ସ୍ପଷ୍ଟ, ଗୋଟିଏ ପଟେ ରାଜନୈତିକ ତାତି ବଢ଼ିବ, ତା ସହିତ ଏପ୍ରିଲ ମେ ମାସରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକା ରହିଥିବ, ଅର୍ଥାତ୍ ସବୁକିଛି ତାତି ଭିତରେ ହିଁ ହେବ। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ସମୟରେ ନିର୍ବାଚନ ହେବ ଇଏ ଗୋଟେ ସବୁ ବଡ଼ ଚ୍ୟାଲେଞ୍ଜ। କାରଣ ଆପଣ ଜାଣିଥିବେ ପାଣିପାଗ ବିଭାଗର ପୂର୍ବରୁ ଯେତେବେଳେ ଯେଉଁ କରାଯାଇଥିଲା ମଧ୍ୟ ଆକଳନ କରାଯାଇଥିଲା ଯେ ମେ ମାସରେ ସର୍ବାଧିକ ଗ୍ରୀଷ୍ମ ପ୍ରଭାବର ସମୟ ରହିଛି, ଅଧିକ ଗ୍ରୀଷ୍ମ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିପାରେ ଏବଂ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଥିଲା, ରେଡ୍ ଅରେଞ୍ଜ ଯେଉଁ ରହିଥିଲା ନକ୍ସାରେ ତା ଭିତରେ ଓଡ଼ିଶାକୁ ସାମିଲ କରାଯାଇଥିଲା। ଏଇ କ୍ୟାଟାଗୋରୀରେ ଯେତେବେଳେ ଓଡ଼ିଶା ସାମିଲ ହେଇଛି, ନିଶ୍ଚିତ ଭାବରେ ଗ୍ରୀଷ୍ମ ପ୍ରଭାବ ଏହି ସମୟରେ ନିର୍ବାଚନ ଦଳମାନଙ୍କର ନିର୍ବାଚନୀ ପ୍ରଚାର ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ।
ତା ସହିତ ନିର୍ବାଚନ ପରିଚାଳନା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ କିଭଳି କ୍ୟାମ୍ପେନ୍ କରିବେ ଏବଂ ଯେଉଁ ବଡ଼ ବଡ଼ ସଭା ହେବ, ଯେଉଁଗୁଡ଼ିକ ଷ୍ଟାର କ୍ୟାମ୍ପେନର ମାନେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିବେ, ସେଠି ଲୋକଙ୍କୁ ଆଣିବା, ସେ ସଭାକୁ ସମାପନ କରିବା ଏବଂ ଖରାକୁ ଆଭଏଡ଼ କରିବା ପାଇଁ ସେଗୁଡ଼ିକ ସକାଳେ ଜଲ୍ଦି ଶୀଘ୍ର କରିବା ବା ଅପରାହ୍ନରେ କରିବା, ଏସବୁ ଗୋଟେ କହିପାରିବା ଯେ ପୁରା ଷ୍ଟ୍ରାଟେଜି ମେକିଂ ହେବ। ଆକୁ ନେଇକି ଆପଣ ଦେଖିବେ, ଆଜି ସନ୍ଧ୍ୟାରେ ମଧ୍ୟ ଯେଉଁ ସିଇଓଙ୍କ ପକ୍ଷରୁ, ଅର୍ଥାତ୍ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଛି। ଏଥିରେ ଜାତୀୟ ଏବଂ ରାଜ୍ୟର ଯେଉଁ ରହିଛନ୍ତି ପାର୍ଟିମାନେ ରହିଛନ୍ତି, ସେମାନଙ୍କୁ ସାମିଲ ହେବାକୁ କୁହାଯାଇଛି। ଆମେ ହୁଏତ ଏକଥା ମଧ୍ୟ
ନିହାତି ସମସ୍ତେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିଦେଲେଣି। ସମସ୍ତେ ବର୍ତ୍ତମାନ କେବଳ ତାରିଖକୁ ଅପେକ୍ଷା କରିଛନ୍ତି, ଯେଉଁ ତାରିଖ ନିର୍ଣ୍ଣାୟକ ତାରିଖ ସାମ୍ନାକୁ ଆସିବ ଆଉ କିଛି ସମୟ ପରେ, ଯେତେବେଳେ ନିର୍ବାଚନ କମିଶନର ଘୋଷଣା କରିବେ ସେ ନିର୍ବାଚନ ତାରିଖ, ସେଇ କ୍ରମରେ ଆଉ ଟିକେ ଜୋରସୋରରେ ହୋଇଯିବ, ଯେତେବେଳେ ଉଷ୍ମ କିମ୍ବା ଗ୍ରୀଷ୍ମ ପ୍ରବାହ ସହ ବଢିବ ଏ ନିର୍ବାଚନୀ ତାତି। ସତ୍ୟଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହ ଯୋଗାଯୋଗ କରିବୁ। ଯେତେବେଳେ ଆମେ ନିର୍ବାଚନୀ ଉଷ୍ମତା କଥା କହୁଛେ, ସବୁ ରାଜ୍ୟ, ବିଶେଷ କରି ଆମ ରାଜ୍ୟ ଓଡ଼ିଶା କଥା କହିଲେ, ସମସ୍ତେ ବର୍ତ୍ତମାନ ସରଗରମ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆଉ କିଛି ସମୟ ପରେ ସେଇ ନିର୍ବାଚନ ତାରିଖ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପ୍ରସ୍ତୁତି କଥା କହୁଛେ, ଆମ ଓଡ଼ିଶା କେମିତି କଣ ନିଜକୁ ପ୍ରସ୍ତୁତ କରିଛି 2024 ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ବନ୍ଦିତା, ଏବଂ ଯଦି କହିବା ତାହେଲେ 2024 ସାଧାରଣ ନିର୍ବାଚନ ପାଇଁ ସମସ୍ତେ ବର୍ତ୍ତମାନ ମୁଡକୁ ଆସିଗଲେଣି, ନିର୍ବାଚନୀ ମୁଡକୁ ଆସିଗଲେଣି। ଅନ୍ୟପଟେ 2024ରେ କ'ଣ ରହିବ ସିନାରିଓ ରହିବ, ଅର୍ଥାତ୍ କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି, କେତେ ମହିଳା ଭୋଟର ଅଧିକ ରହିଛନ୍ତି ଏବଂ କେତେ ବୁଥ୍ ଅଧିକ କରାଯାଇଛି ଏବଂ କେତୋଟି ପର୍ଯ୍ୟାୟ ନିର୍ବାଚନ ହେବ, ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା, ଯେତୋଟି ପର୍ଯ୍ୟାୟରେ ହେଉନା କାହିଁକି, ଭୋଟରମାନେ ବା ମତଦାତାମାନେ ଯେଭଳି ଭାବରେ ସୁଚାରୁ ରୂପେ ମତଦାନ କରିବେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ବା ଯେଉଁ ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥିତ ମଧ୍ୟ କରାଯାଇଛି। ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଯେ ଏଇ 2019 ଏବଂ 2024 ଇଲେକ୍ସନ ମଧ୍ୟରେ କେତେ ନୂଆ ଭୋଟର ସୃଷ୍ଟି ହୋଇଛନ୍ତି ଏବଂ କେଉଁ ଭୋଟରଙ୍କର କି ରୋଲ୍ ରହିବ ଏଇ ନିର୍ବାଚନରେ, ପୁରା ନଜର ପକାଇ ନେବା। ଆସନ୍ତୁ ପ୍ରଥମେ ଗୋଟେ ଗୋଟେ ନଜର ପକାଇ ନେବା। ଦେଖନ୍ତୁ, ଯେତେବେଳେ ଆମେ ପୁରା ଓଭରାଲ ଆମେ ଦେଖିବାକୁ ଚାହିଁବା, ଅର୍ଥାତ୍ ସାଧାରଣ ନିର୍ବାଚନ 2024 ଯଦି ଆଲୋଚନା କରିବା, ମୋଟ ଭୋଟର ହେଉଛନ୍ତି 3 କୋଟି 32 ଲକ୍ଷ ନୂଆ, 3 କୋଟି 32 ଲକ୍ଷ ମୋଟ ଭୋଟର ହେଉଛନ୍ତି ଏବଂ ତା ଭିତରେ ପୁରୁଷ ଭୋଟର ହେଉଛନ୍ତି 1 କୋଟି 68 ଲକ୍ଷ ଏବଂ ଦିବ୍ୟାଙ୍ଗ ଭୋଟର ହେଉଛନ୍ତି 4,57,000, ମହିଳା ଭୋଟର ହେଉଛନ୍ତି 1 କୋଟି 64 ଲକ୍ଷ, ତୃତୀୟ ଲିଙ୍ଗୀ ବା ଥାର୍ଡ ଜେଣ୍ଡର ଭୋଟର ହେଉଛନ୍ତି 3380 ଏବଂ ଅତି ବରିଷ୍ଠ ନାଗରିକ ବା ଯେଉଁମାନଙ୍କର ବୟସ 90ରୁ ଅଧିକ, ତାହେଲେ ସେମାନଙ୍କର ସଂଖ୍ୟା ହେଉଛି 6,80,000 ଏବଂ ଶତାୟୁ ଭୋଟର ହେଉଛନ୍ତି, ଅର୍ଥାତ୍ 100 ବର୍ଷରୁ ଅଧିକ ଭୋଟର କଥା ଯଦି ଆଲୋଚନା କରିବା, ତାହେଲେ 9060 ଜଣ ରହିଛନ୍ତି 2024 ସାଧାରଣ ନିର୍ବାଚନରେ। ଏବଂ 18ରୁ 19 ବର୍ଷୀୟ ଭୋଟର ବା ଯଦି ନ୍ୟୁ ଭୋଟର ଆମେ ସେମାନଙ୍କୁ କହିବା, ସେମାନଙ୍କ ସଂଖ୍ୟା ଯଦି କହିବା 7,54,000 ରହିଛି ଏବଂ ସର୍ଭିସ ଭୋଟର 49,649। ସର୍ଭିସ ଭୋଟର ମାନେ ଯେଉଁମାନେ ଏଇ ଇଲେକ୍ସନରେ ପୋଷ୍ଟାଲ ବ୍ୟାଲେଟ୍ ଦ୍ୱାରା ସେମାନେ।